ସବୁ ଲୋକଙ୍କର ଅଲଗା ଅଲଗା ସଉକ ରହିଛି। କିଏ ବ୍ୟସ୍ତ ବିବ୍ରତ ଜୀବନରୁ ନିବୃତ୍ତ ହୋଇ ଚାହା ପିଇବାକୁ ଭଲ ପାଏ ତ ଆଉ କିଏ କଫି। ତେବେ ଆମ ଚାରିପାଖରେ ଅନେକ କଫି ଲଭରଙ୍କୁ ଆମେ ଦେଖିଛୁ। କେହି କେହି କଫିକୁ ଏକ ଥେରାପି ଭାବେ ବ୍ୟବହାର କରନ୍ତି। ଦିନକୁ ଥରେ ନ ପିଇଲେ ତାଙ୍କୁ ଶାନ୍ତି ଲାଗିନଥାଏ। ମାତ୍ର ନିକଟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯିଏକି ବିଶ୍ୱର ସବୁଠାରୁ ବଡ଼ କଫି ଲଭରଙ୍କୁ ସମସ୍ତଙ୍କ ପାଖରେ ପରିଚିତ କରାଇଛି। ଯଦି ଦେଖିବା, ଗୋଟିଏ କଫି ଅର୍ଡର କଲେ 140ରୁ 400 ଟଙ୍କା ପଡ଼ିଥାଏ। ମାତ୍ର ଏବେ ଜଣେ ଝିଅ ଜୋମାଟୋରୁ 9 ଲକ୍ଷ ଟଙ୍କାର କଫି ଅର୍ଡର କରିଛନ୍ତି। ସେ ସବୁବେଳେ କଫି ପିଇବାକୁ ପସନ୍ଦ କରନ୍ତି। ଦୈନିକ ଗୋଟିଏ ସମୟରେ କଫି ମଗାନ୍ତି। ଏକ ସ୍ୱତନ୍ତ୍ର କଫି ପିଇବାକୁ ସେ ପସନ୍ଦ କରୁଥିଲେ। ତାଙ୍କ ଅର୍ଡର ଦେଖିବା ପରେ କମ୍ପାନୀର କର୍ମଚାରୀମାନେ ମଧ୍ୟ ଖୁସି ହୋଇଯାଉଥିଲେ। ସେମାନେ ଏହି ଗ୍ରାହକ ଜଣଙ୍କୁ ଖୁସି କରିବା ପାଇଁ ଷ୍ଟାରବକ୍ସର ଏକ ବିଜ୍ଞାପନରେ ତାଙ୍କୁ ସ୍ଥାନ ଦିଅନ୍ତି ଓ ଏଥିରେ ତାଙ୍କ ପାଇଁ ଡିସକାଉଣ୍ଟ କରନ୍ତି। ଏହି ବିଜ୍ଞାପନରେ ଦେଖାଯାଇଥିଲା କି ପ୍ରଥମେ ତାଙ୍କ ମା ତାଙ୍କ ଉପରେ ରାଗି ଯାଇଥିଲେ, ଯେତେବେଳେ ସେ ଶୁଣିବାକୁ ପାଇଥିଲେ କି ଝିଅ 9 ଲକ୍ଷ ଟଙ୍କାର କଫି ଅର୍ଡର କରିଛନ୍ତି। ପରେ ତାଙ୍କ ମା ଦୋକାନକୁ ଯାଇ ମ୍ୟାନେଜରଙ୍କୁ ଏହି ସମସ୍ତ ପଇସା ଫେରସ୍ତ କରିବାକୁ କହିଥିଲେ। ମାତ୍ର ଯେତେବେଳେ ମ୍ୟାନେଜରଙ୍କ ଠାରୁ ସେ କଫି ବିଷୟରେ ଜାଣନ୍ତି, ସେ ବି ଏହି କଫି ପସନ୍ଦ କରିବା ଆରମ୍ଭ କରନ୍ତି। ଏ ସମସ୍ତ ଘଟଣାକୁ ଷ୍ଟାରବକ୍ସ ଏକ ବିଜ୍ଞାପନରେ ଦେଖାଇଥିଲା। ଏହିଭଳି ଷ୍ଟାରବକ୍ସ ନିଜ ଦୈନିକ ଗ୍ରାହକଙ୍କୁ ବିଜ୍ଞାପନ କରି ଏକ ସ୍ୱତନ୍ତ୍ର ଉପହାର ଦେଇଥିଲା। ଏହାର ଲକ୍ଷ୍ୟ ଥିଲା କି ଗ୍ରାହକଙ୍କୁ ଜଣାଇବା ଓ ଏକ ବିଶେଷ ସୂଚନା ଦେବା। ଷ୍ଟାରବକ୍ସ ତା ଗ୍ରାହକଙ୍କ ଧ୍ୟାନ ସବୁବେଳେ ରଖିଥାଏ। ପରେ ଏହି ବିଜ୍ଞାପନ ଦେଖି ଅନେକ ଲୋକ କଫି କିଣିବା ଆରମ୍ଭ କରନ୍ତି ଓ କମ୍ପାନୀର ଭଲ ସେଲ୍ ବି ହୁଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।